ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟ ପଢ଼ିବା, ତୃତୀୟ ଶ୍ରେଣୀ, ଭଗ୍ନାଂଶର ଯୋଗ ଓ ବିୟୋଗ। ପ୍ରଥମେ ଆସ ଦେଖିବା ଭଗ୍ନାଂଶର ଯୋଗ। 2 ବିଭକ୍ତ 3 ଯୋଗ 1 ବିଭକ୍ତ 3। ଏହି ଦୁଇଟି ଭଗ୍ନାଂଶରେ ହର ସମାନ ଅଛି 3, ସେଥିପାଇଁ ଗୋଟିଏ ହର ଗଲା 3। ବର୍ତ୍ତମାନ ଆମେ 2 ଯୋଗ 1 ହେଲା, ସେ ହେଲା ଲବ। ହେଲେ ଲବ ହେଲା 3 ବିଭକ୍ତ ହର ହେଲା 3। 3 ବିଭକ୍ତ 3 ସମାନ 1। ଲବ ଏବଂ ହର ଯଦି ସମାନ ହୁଏ, ତେବେ ତାର ମୂଲ୍ୟ ହେବ 1। ପରବର୍ତ୍ତୀ ପ୍ରଶ୍ନ, 5 ବିଭକ୍ତ 7 ଯୋଗ 1 ବିଭକ୍ତ 7। ଏଠାରେ ମଧ୍ୟ ହର ସମାନ ଅଛି 7, ହେଲେ ଗୋଟିଏ 7 ଗଲା, ଏ ହେଇଗଲା ହର, ଏବଂ 5 ଯୋଗ 1 ସେ ହେଇଗଲା ଲବ। 5 ଯୋଗ 1 ହେଲା 6 ଏବଂ ହର ହେଇଗଲା 7, ହେଲେ 6 ବିଭକ୍ତ 7। ପରବର୍ତ୍ତୀ ପ୍ରଶ୍ନ, 4 ଯୋଗ 1 ବିଭକ୍ତ 2। ଏଠାରେ 4 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 1 ବିଭକ୍ତ 2 ହେଲା ଭଗ୍ନାଂଶ। ଏ ଦୁଇଟିକୁ ଆମେ ଯୋଗ କରିବା, ହେଲେ ଯେଉଁ ଯୋଗ ଚିହ୍ନ ଅଛି ତାହା ଉଠିଯିବ। 4 ଏବଂ 1 ବିଭକ୍ତ 2। ଏଠାରେ କ'ଣ ହେବ? 2 ହେଉଛି ହର ଏବଂ ପୂର୍ଣ୍ଣ ସଂଖ୍ୟା 4, ତାକୁ ଆମେ ଗୁଣନ କରିବା। 2 ଗୁଣନ 4 ଯୋଗ 1, ଲବ ଯେଉଁଟା ସେ ହେଇଯିବ ଲବ। 2 ଗୁଣନ 4 ଯୋଗ 1, ସେ ହେଇଗଲା ଲବ ବିଭକ୍ତ 2। ହେଲେ 2 ଚଉ 8 ଯୋଗ 1 9, 9 ବିଭକ୍ତ 2। ଏ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା ଗୋଟିଏ ଏବଂ ଗୋଟିଏ ଭଗ୍ନାଂଶର ଯୋଗଫଳ। ପରବର୍ତ୍ତୀ ପ୍ରଶ୍ନ, 3 ଯୋଗ 4 ବିଭକ୍ତ 7 ଯୋଗ 1 ବିଭକ୍ତ 7। ଏ 3 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଏ ଦୁଇଟି ଭଗ୍ନାଂଶର ହର ସମାନ ଅଛି। ହେଲେ ଆମେ କ'ଣ କରିବା? 3 ଯୋଗ 7 ଯେଉଁ ଅଛି ହର, ଗୋଟିଏ ହର ଗଲା ଏବଂ ଲବ ଯୋଗ ହେବ 4 ଯୋଗ 1। ବର୍ତ୍ତମାନ 3 ଯୋଗ ସେ ଲବ 4 ଯୋଗ 1କୁ ଆମେ କ'ଣ କରିବା? ଯୋଗ କରିବା। 5 ହେଲା ବିଭକ୍ତ 7। ବର୍ତ୍ତମାନ ଏ ଯୋଗକୁ ଆମେ ଉଠେଇଦେବା। 3 ପୂର୍ଣ୍ଣ 5 ବିଭକ୍ତ 7 ସମାନ ହର କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା। 7 ଗୁଣନ 3, 7 ତିରି 21 ଯୋଗ 5, 21 5 26, 26 ବିଭକ୍ତ 7। ଏ ହେଲା ଏହି ଭଗ୍ନାଂଶର ଯୋଗଫଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 4। ଏଠାରେ କ'ଣ ହେଇଛି? ହର ସମାନ ଅଛି 4, ହେଲେ ଗୋଟିଏ ହର ଗଲା। ବର୍ତ୍ତମାନ ଲବ ହେବ 3 ବିୟୋଗ 1 ସମାନ 3 ବିୟୋଗ 1 ହେଲା 2 ବିଭକ୍ତ 4। ଆମେ 2 ବିଭକ୍ତ 4କୁ ଲଘିଷ୍ଠ ଆକାରରେ ପରିଣତ କରାଯାଇଛି। ଆମେ 2କୁ 2ରେ ହରଣ କରିବା, 2 1 2। ତାପରେ 4କୁ 2ରେ ହରଣ କରିବା, 2 ଦୁଣେ 4। ହେଲେ କେତେ ହେଲା ଲବ? ଲବ ହେଲା 1, ହର ହେଲା 2, 1 ବିଭକ୍ତ 2। ପରବର୍ତ୍ତୀ ପ୍ରଶ୍ନ, 7 ବିଭକ୍ତ 8 ବିୟୋଗ 3 ବିଭକ୍ତ 8। ଏଠାରେ ମଧ୍ୟ ହର ସମାନ ଅଛି, ଗୋଟିଏ ହର ଗଲା 8 ଏବଂ ଲବ ହେଇଯିବ 7 ବିୟୋଗ 3 ସମାନ 7 ବିୟୋଗ 3 ହେଲା 4 ବିଭକ୍ତ 8। 4 ବିଭକ୍ତ 8କୁ ମଧ୍ୟ ଲଘିଷ୍ଠ ଆକାରରେ ପରିଣତ କରାଯାଇଛି। 4କୁ ଆମେ 1 1 4 ଏବଂ 8କୁ ମଧ୍ୟ ଆମେ 4 ହରଣ କଲୁ, 4 ଦୁଣେ 8, ହେଲେ କେତେ ହେଲା? 1 ବିଭକ୍ତ 2। ଏହିଭଳି ଭାବରେ ଆମେ ଭଗ୍ନାଂଶର ଯୋଗ ଏବଂ ବିୟୋଗ କରିପାରିବା। ଆଜି ପାଇଁ ଏତିକି।
ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।